ବଢୁଛି ଇଭି ଗାଡ଼ିର ଚାହିଦା। ଇଲେକ୍ଟ୍ରିକ୍ ଭେହିକିଲର ଡିମାଣ୍ଡ ବେଶୀ। ପେଟ୍ରୋଲ ଡିଜେଲର ଅହେତୁକ ଦାମରୁ ମୁକ୍ତି ଓ ଅତ୍ୟାଧୁନିକ ଫିଚର ପାଇଁ ଇଭି ପ୍ରତି ଆକର୍ଷିତ ହେଉଛନ୍ତି ଗ୍ରାହକ। ବାହନ ୱେବସାଇଟ୍ର ତଥ୍ୟ ଅନୁସାରେ ଗତ ଜାନୁଆରୀରେ 2760, ଫେବୃଆରୀରେ 2868, ମାର୍ଚ୍ଚରେ 2822ଟି ଇଭି ଗାଡ଼ି ପଞ୍ଜୀକରଣ ହୋଇସାରିଛି। ଗତ 3 ମାସରେ ରେକର୍ଡ ସଂଖ୍ୟକ 40% ଇଲେକ୍ଟ୍ରିକ୍ ଗାଡ଼ି ବିକ୍ରି ହୋଇଛି। ଆସନ୍ତା ବର୍ଷ ସୁଦ୍ଧା ଏହା 70% ଛୁଇଁବା ଆକଳନ କରାଯାଉଛି। ଆଗକୁ ସବୁ ଜିଲ୍ଲାରେ ଫାଷ୍ଟ ଚାର୍ଜିଂ ପଏଣ୍ଟ ସ୍ଥାପନ ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ରାଜ୍ୟ ପରିବହନ ବିଭାଗ ଜଏଣ୍ଟ କମିଶନର।
ବ୍ୟାଟେରୀ ଚାଳିତ ଯାନ ପାଇଁ ସରକାର ଏକ ପଲିସି ପ୍ରସ୍ତୁତ କରିଛନ୍ତି। ଦୁଇ ଚକିଆ ଯାନ କିଣୁଛନ୍ତି, ସେମାନଙ୍କୁ ତାଙ୍କର 5000 ଟଙ୍କା ତାଙ୍କୁ ତାଙ୍କର ବେନିଫିସିଆରୀ ଆକାଉଣ୍ଟକୁ ଆମେ ଫେରାଇ ଦେଉଛୁ। କିଛି ଜାଗାରେ ମଧ୍ୟ ଭୁବନେଶ୍ୱର ଯେଉଁଗୁଡ଼ିକ ସହର ଗୁଡ଼ିକରେ, କଟକ ଭୁବନେଶ୍ୱରରେ ହେଲାଣି କିଛି ଜାଗାରେ। ଆଶା କରିବା ଯେତେବେଳେ ବ୍ୟବହାରକାରୀଙ୍କ ସଂଖ୍ୟା ବୃଦ୍ଧି ହେବ, ଏହି ଚାର୍ଜିଂ ଷ୍ଟେସନ ମଧ୍ୟ ସେଇ ଅନୁପାତରେ ବୃଦ୍ଧି ପାଇବ।
मतलब अभी लास्ट महीने और इस महीने का मैं अगर रेशियो बोलूँगा तो अराउंड हम लोग 250 गाड़ी हो चुका है। तो जनवरी से हम लोग शुरुआत किए थे यहाँ पे कटक में, 500 गाड़ी नहीं हुआ है, अराउंड आपका 300 गाड़ी हो चुका है, जो कि एक ह्यूज रेस्पॉन्स है, जो कि यहाँ का लोग पसंद कर रहा है।
ଚାହିଦାକୁ ଦେଖି ବିଭିନ୍ନ କମ୍ପାନୀ ତରଫରୁ ଭଳିକି ଭଳି ଫିଚର ଥିବା ଗାଡ଼ି ମାର୍କେଟକୁ ଛଡ଼ାଯାଉଛି। ସବୁଥିରେ ଫାଷ୍ଟ ଚାର୍ଜିଂକୁ ଗୁରୁତ୍ୱ ଦିଆଯାଉଛି। ପ୍ରାଥମିକ ପର୍ଯ୍ୟାୟରେ କଟକ ଓ ଭୁବନେଶ୍ୱରରେ ଚାର୍ଜିଂ ଷ୍ଟେସନ ଇନଷ୍ଟଲ ପ୍ରକ୍ରିୟା ଆରମ୍ଭ ହୋଇଛି। କମ୍ ଚାର୍ଜରେ କିଭଳି ଅଧିକ କିଲୋମିଟର ଯାଇହେବ, ସେଥିପ୍ରତି ଫୋକସ୍ ଦିଆଯାଉଛି। ଅନ୍ୟପଟେ ଲୋକଙ୍କୁ ଇଭି ପ୍ରତି ଆକର୍ଷିତ କରିବାକୁ ଉଭୟ କମ୍ପାନୀ ଓ ରାଜ୍ୟ ସରକାରଙ୍କ ତରଫରୁ ସବସିଡି ପ୍ରଦାନ କରାଯାଉଛି। ପୁରୁଣା ଗାଡ଼ି ଏକ୍ସଚେଞ୍ଜରେ 7000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳୁଥିବା ବେଳେ ରାଜ୍ୟ ସରକାରଙ୍କ ତରଫରୁ ଦୁଇ ଚକିଆ ଯାନ ଉପରେ 5000, ତିନି ଚକିଆ ଯାନ ପାଇଁ 15,000 ଓ ଚାରି ଚକିଆ ଯାନ ପାଇଁ 50,000 ଟଙ୍କା ସବସିଡି ମିଳୁଛି।
ଇଭି ଗାଡ଼ି ନେବାର ଫାଇଦା ହେଲା ଏଇଆ, ଆମେ ବେଶୀ ପେଟ୍ରୋଲ ପୋଡ଼ିବାର ନାହିଁ। ପେଟ୍ରୋଲର ଯେଉଁ ଖର୍ଚ୍ଚ ଅଛି ସେଇଟା ଆମର ବଞ୍ଚିଯିବ। ସେକେଣ୍ଡ ଥିଙ୍ଗ ହେଲା ପଲ୍ୟୁସନ୍ ଫ୍ରି। 100 କିଲୋମିଟର ଆର ଇଏ ରହୁଛି ଆଉ କାପାସିଟି ରହୁଛି ଆଉ ଡିମାଣ୍ଡ ରହୁଛି। ଇଭିର ଡିମାଣ୍ଡ ଆଗକୁ ବି ଆସିଯିବ। ଏବେ ତ ଲୋକ କାର୍ ବି କିଣିଲେଣି ଇଭିର।
ଯେକୌଣସି ପୁରୁଣା ଗାଡ଼ି ଆପଣ ଏକ୍ସଚେଞ୍ଜ କରୁଛନ୍ତି, ଗାଡ଼ିର ଭ୍ୟାଲୁଏସନ୍ ତାକୁ ଛାଡ଼ିକି ଆପଣ ଯଦି ଗାଡ଼ିର RC book, insurance ଜମା କରୁଛନ୍ତି, ତାକୁ ଏକ୍ସଟ୍ରା 7000 ଟଙ୍କା ଆପଣ ବେନିଫିଟ୍ ପାଇପାରିବେ। ତ ଆମର 31 ମାର୍ଚ୍ଚ ପର୍ଯ୍ୟନ୍ତ ଏଇ ଅଫର୍ଟା ଭ୍ୟାଲିଡ଼ ଅଛି। ଯଦି ଆପଣ ଏକ୍ସଚେଞ୍ଜ ନ ବି କରୁଛନ୍ତି, ଆମର cash discount up to ₹4000 ରହୁଛି, ପ୍ଲସ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବସିଡ଼ି ବି ଆପଣ ପାଇବେ 5000 ଟଙ୍କା।
ଦିନକୁ ଦିନ ତୈଳ ଦର ବୃଦ୍ଧି ପାଉଥିବାରୁ ଇଭି ପ୍ରତି ଲୋକ ଆକର୍ଷିତ ହେଉଛନ୍ତି। ରାଜ୍ୟ ସରକାରଙ୍କ ସବସିଡି ଲୋକଙ୍କର ଆଗ୍ରହ ବଢ଼ାଇଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।